ନମସ୍କାର, ଖୋଲା ଷ୍ଟୋରିର ଆଉ ଏକ ସ୍ପେଶାଲ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ବିଜେଡି ସରକାର ଅମଳରେ ମାଟି, ପଥର, ଗୋଡ଼ି ବି ସରକାରକୁ ଡରିଲେଣି। ଏଭଳିଆ ଘଟଣା ଖୋଦ୍ ନୟାଗଡ଼ ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜିତ ଦାସ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ଚେତାଇ ଦେଇଛନ୍ତି। ହେଲେ ସରକାର ନାଛୋଡ଼ ବନ୍ଧା। ବିଜେଡି ସରକାର ଅପେକ୍ଷା ଏଠି ଅଫିସରମାନେ ବେଶୀ ପାୱାରଫୁଲ୍। ଦଶପଲ୍ଲା ନୂଆସାହି ନିକଟରୁ ସମ୍ପୂର୍ଣ୍ଣ ବେଆଇନ ଭାବେ କଳା ମୁଗୁନି ପଥର ରାକେଟ୍ ସକ୍ରିୟ ହୋଇ ଲଘୁ ଖଣିଜ ସମ୍ପଦ ଲୁଟ୍ କରି ଚାଲିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ସେ ପାହାଡ଼ରେ କଟା ହେଇଥିଲା, ଆମେ ଦେଖିଥିଲୁ। ସେ ପଥରକୁ ବର୍ତ୍ତମାନ ଆଣିକି ଏଠି 1000ରୁ 1500 ଟ୍ରିପ୍ ପଥର ବର୍ତ୍ତମାନ ଏଠି ବର୍ତ୍ତମାନ ଗଦା ହେଇଛି। 1000 1500 ଟ୍ରିପ୍ ପଥର ଗଦା ହେଇଛି। ପଛପଟେ ଦେଖନ୍ତୁ କେତେ ପଥର ପଡ଼ିଛି। ଏ ତଳେ ଏଠି ପଥର ପଡ଼ିଛି। ଏଇ ଆଗରେ ଗୋଟେ ପ୍ଲାଣ୍ଟ ହେଇଛି, ତାଙ୍କର କ୍ରସର ପ୍ଲାଣ୍ଟ ହେଇଛି। ଏଇ ଯୋଉ ପଥର ସେମାନେ ଆଣୁଛନ୍ତି, ଏ ପ୍ଲାଣ୍ଟରେ ଯୋଉ ଗୋଡ଼ି ଦେଖୁଛନ୍ତି, ଗୋଡ଼ି ବର୍ତ୍ତମାନ ପାହାଡ଼ ଭଳିଆ ଗଦା ହେଇକି ଅଛି। ରାସ୍ତା କଡ଼ରେ ବେଆଇନ ଭାବରେ ପଥର ପେଡ଼ା ହେଉଛି, ଗୋଡ଼ି ତିଆରି ହେଉଛି। କିନ୍ତୁ ଏଇପଟେ କଲେକ୍ଟର ଯାଉଛି, ଏଇପଟେ ତହସିଲଦାର ଯାଉଛି, କାହାର ଦୃଷ୍ଟି କେମିତି ପଡୁନି? କେତେ ଟଙ୍କା ଲାଞ୍ଚ ଦେଇଛି ସେଇ ଦୁର୍ଗା କନଷ୍ଟ୍ରକ୍ସନ କମ୍ପାନୀ, ରେଲୱେ କମ୍ପାନୀ, ଦିନ ଦ୍ୱିପହରେ ରାସ୍ତା କଡ଼ରେ ଲୁଟୁଛି। ଏଇ ପଥରର ରୟାଲିଟି ଦିଆହେଇନି। ମୁଁ ତହସିଲଦାର ଆପଣଙ୍କୁ ପଚାରୁଛି, ଏ ପଥରର ରୟାଲିଟି ସେ ଦେଇଛି କି? ସେ ଯୋଉ ରୟାଲିଟି ଦେଇଛି, ମାଟିର ଦେଇଛି, ଯୋଉ ଜଙ୍ଗଲ ମାଟିର ସେ ରୟାଲିଟି ଦେଇଛି। ଏଇ ପଥରର ରୟାଲିଟି ସେ ଦେଇନି। ଏଇ ପଥର କେତେ ଆପଣ ମାପିଛନ୍ତି? କେତେ ପଥର ମାପିଛନ୍ତି? କେତେ ମାପ ଅନୁସାରେ, ସରକାରୀ ଦର ଅନୁସାରେ ସେ କେତେ ଟଙ୍କା ରୟାଲିଟି ଦେଇଛି? ଆପଣ ଗଣମାଧ୍ୟମକୁ ଜଣାନ୍ତୁ, ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ପଥର ଚୋରାଚାଲାଣ କରୁଛି କମ୍ପାନୀ। ଦଶପଲ୍ଲା ରେଲୱେ ନିର୍ମାଣ ନାଁରେ ପଥର ଚୋରାଚାଲାଣ ହେଉଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ରେଲୱେ ଟ୍ରାକ୍ ନିର୍ମାଣ ପାଇଁ ଦଶପଲ୍ଲା ତହସିଲ ଅନ୍ତର୍ଗତ ପୁରୁଣା ଦଶପଲ୍ଲା ନୂଆସାହି ସରହଦର ପ୍ରାୟ 2 କିଲୋମିଟର ରେଲଲାଇନ୍ ଭୂଇଁଠାରୁ 21 ମିଟର ଗଭୀର ଖୋଲାଯିବା ସହ ଦୁଇଟି ପାହାଡ଼ କଟାଯାଇଛି। ବର୍ତ୍ତମାନ ପ୍ରାୟ 10 ମିଟର ତଳକୁ ଖୋଲାଯିବା ଦ୍ୱାରା ଭୂମି ତଳୁ ବହୁ ପରିମାଣର କଳା ମୁଗୁନି ପଥର ବାହାରିଛି ଏବଂ ପାହାଡ଼ କଟାଯିବା ଯୋଗୁଁ ପ୍ରାୟ ଆନୁମାନିକ 5000 ଟ୍ରିପ୍ ପଥର ଏବଂ ମାଟି ତଳୁ ପ୍ରାୟ 2000 ଟ୍ରିପ୍ ପଥର ବାହାରିଥିବା ସ୍ଥାନୀୟ ଗ୍ରାମବାସୀ କହୁଛନ୍ତି।
ସେଇ ତମର କୋଉ ଗାଁ ଭାଇନା?
ଅରାସାହି।
ଅରାସାହି।
ହଁ।
ଏଇ ଯୋଉ ପଥର ସେଠି ଗଦା ହେଇଛି, ଯୋଉ ସେଟା କିଏ ଗଦେଇଛି?
ଏହା କମ୍ପାନୀ ନେଇକି ଲଗେଇଛନ୍ତି, ମାନେ ଦି ତିନି ଜଣ ସେ କମ୍ପାନୀର ଏଜେଣ୍ଟ ହେଇକି ନେଇକି ଲଗେଇଛନ୍ତି। ଏଇଟା ସବୁ ଜାଗା ଆମ ଗୁଚର ସରକାରୀ ଜାଗାରେ ବାଟ ଆମର ବନ୍ଦ କରିକି ପୁରା ଏ ପାହାଡ଼କୁ ଲଗେଇକି ପଥର କରିଦେଇଛନ୍ତି।
ଏଇ ପଥର କ'ଣ ସେମାନେ ଆଣିକି ଚୋରି କରି କରିଦେଇଛନ୍ତି ଏଠି?
ଆଉ କ'ଣ, ସିଏ ଏଇଠି ବିକ୍ରି କରିବେ, କିଛି ପଇସା ସିଏ ବିକ୍ରି କରିବେ, ଇଆଡ଼େ ଯାହା ବାଲାନ୍ସ ତାକୁ ଦେଲେ, ଆଉ କ'ଣ।
ମାନେ ବର୍ତ୍ତମାନ ଏଠି ପଥର ଦିନ ଦ୍ୱିପହର ଲୁଟ୍ ହେଇଛି।
ଦିନ ଦ୍ୱିପହର ଲୋଡ ହେଇକି ସଦାବେଳେ ରହ ଷ୍ଟକ୍ କଥା ହେଲା। ଆମମାନଙ୍କୁ ତ କେହି ମାନିଲେନି, ଆଉ କ'ଣ। ଆମ ଅରାସାହି ଗାଁ ଲୋକଙ୍କୁ କେହି ମାନି ନାହାନ୍ତି କି ପଚାରି ନାହାନ୍ତି ଆମର ଗୁଚର।
ଯୋଉ ଜାଗାରେ ଗଦା ହେଇଛି, ତହସିଲଦାର ସେଠିକି ଜିଲ୍ଲାପାଳ ଆସିଛନ୍ତି ଦେଖିବା ପାଇଁ?
ନାଇଁ, ଆରି ଆସିକି ଦେଖି, ଆରେ ଦେଖି।
ଆରଆଇ ଦେଖି ଯାଇଛି।
ତାଙ୍କ ପକେଟ ଠିକ କରିକି ଯାଇ ଗଲେ, ଆଉ କଣ, କାମ ସଇଲା, ଆଉ କଣ।
ତାଙ୍କ ପକେଟ ଠିକ କରିଦେଇ ଗଲେ ଆରଆଇ?
ଆରେ ଆଉ କଣ, ତହସିଲ ଆସିନାହାନ୍ତି ବି।
ତହସିଲ ଆସିନାହାନ୍ତି?
ନାଇଁ।
ଠିକ ଅଛି।
ଅବଶିଷ୍ଟ ପାହାଡ଼ କଟାଗଲେ ମାଟି ତଳୁ ଆଉ ସେତିକି ବଡ଼ ବଡ଼ ମୂଲ୍ୟବାନ କଳା ମୁଗୁନି ପଥର ବାହାରିବ। ଆଜକୁ 2ରୁ 3 ମାସ ଧରି ରେଲୱେ ଠିକାଦାର ଦୁର୍ଗା କନଷ୍ଟ୍ରକ୍ସନ କମ୍ପାନୀ ବ୍ଲାଷ୍ଟିଂ କରି ପାହାଡ଼ ଫଟାଇ ପ୍ରାୟ 5000 ହାଇୱା ଟ୍ରିପ୍ ପଥର ସେଠାରୁ ଆଣି ଚିପ୍ସ ଆକାରରେ ବିକ୍ରି କରି ସାରିଲାଣି। ଆଉ କିଛି ପଥର ଅନ୍ୟାନ୍ୟ ସ୍ଥାନରେ ମହଜୁଦ କରି ରଖିଥିବା ଆଜି କଂଗ୍ରେସ ପ୍ରତିନିଧି ଦଳ ଠାବ କରିଛି। ମହଜୁଦ ପଥର ପ୍ରାୟ 2000 ଟ୍ରିପ୍ ହେବ ବୋଲି ଅନୁମାନ କରାଯାଇଛି। ମାଟି ତଳୁ ବାହାରୁଥିବା ବୃହତ୍ କଳା ମୁଗୁନି ପଥର କଳସ ଖାମଣରେ ଥିବା ଗ୍ରାନାଇଟ୍ କମ୍ପାନୀକୁ ଚୋରାରେ ଦିଆଯାଇଛି। ଜିଲ୍ଲାପାଳ ଏବଂ ତହସିଲଦାର ସ୍ତରରେ ପ୍ରାୟ 50 ଲକ୍ଷ ଲାଞ୍ଚ କାରବାର ସହ ଶାସକ ଦଳକୁ ପଞ୍ଚାୟତ ନିର୍ବାଚନ ଚାନ୍ଦା ଦେଇ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କଳା ମୁଗୁନି ପଥର ଚୋରାରେ ଲୁଟ୍ ହୋଇଥିବା ଜିଲ୍ଲା କଂଗ୍ରେସ ସଭାପତି ତଥା ଆଇନଜୀବୀ ରଣଜିତ ଦାସ ଅଭିଯୋଗ କରିଛନ୍ତି। କାରଣ ଶାସନ ପ୍ରଶାସନର ଅନୁକମ୍ପା ନଥିଲେ ଏତେ ପରିମାଣର ପଥର ମହଜୁଦ ରଖାଯିବା ସମ୍ଭବପର ନୁହେଁ ବୋଲି ଶ୍ରୀ ଦାସ କହିଛନ୍ତି।
ପ୍ରିୟ ମୋର ନୟାଗଡ଼ ଜିଲ୍ଲାବାସୀ, ଆପଣମାନେ ଦେଖନ୍ତୁ, ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି, କେଉଁଭଳି ଭାବରେ ଏଠି ପଥର ଲୁଟ୍ ହେଇଛି। ଏଠି ପଥରକୁ ଡମ୍ପ କରିଛନ୍ତି। ପଥର ଯେହେତୁ ବର୍ତ୍ତମାନ ହାୱା ମେସିନ୍ ଏଠିକି ଆସିପାରୁନି। କେଡ଼େ କେଡ଼େ ପଥର, 1000 ଟ୍ରିପ୍ରୁ ଉର୍ଦ୍ଧ୍ୱ ପଥର ଆହୁରି ଲମ୍ବିଛି, ସେପଟକୁ ଆହୁରି ଲମ୍ବିଛି। ପଥର ଏଠି ଡମ୍ପ ହେଇକିରି ପଥର ପଡ଼ିଛି ଏବଂ ଏଇ ପଥର ବିକ୍ରି ହେବ। ପଥର ଲୁଟେରା ଯଦି ସରକାରଙ୍କ ରକ୍ଷକ ଯଦି ଭକ୍ଷକ ହେବ, ଯଦି ତହସିଲଦାର ଜିଲ୍ଲାପାଳ ମାନେ ଲାଞ୍ଚ ଖାଇକି ଏଭଳି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରାକୃତିକ ସମ୍ପଦ ସ୍ୱର୍ଣ୍ଣଗର୍ଭା ଦଶପଲ୍ଲାକୁ ଲୁଟିବା ପାଇଁ ଲୁଟୁଥିଲା ବେଳେ ଲୁଟେରା ମାନେ, ଖଣି ମାଫିଆ ମାନେ, ରେଲୱେ କଣ୍ଟ୍ରାକ୍ଟର, ଗ୍ରାନାଇଟ୍ କମ୍ପାନୀ, ଯେଉଁ ଦଶପଲ୍ଲା କଂସା ଖମଣରେ ଗ୍ରାନାଇଟ୍ ଯେଉଁ ତେଲେଙ୍ଗା କମ୍ପାନୀ ହେଇଛି, ସେ କମ୍ପାନୀ ଯେଉଁଭଳି ଭାବରେ ଲୁଟ୍ କରୁଛି, ତାକୁ ଏମାନେ କେମିତି ଦେଖନ୍ତୁ ଲାଞ୍ଚ ଖାଇକିରି ତାକୁ ସମର୍ଥନ କରୁଛନ୍ତି।
ପୁରୁଣା ଦଶପଲ୍ଲା ଜାତୀୟ ରାଜପଥ କଡ଼ରେ ରେଲୱେ ଠିକାଦାରକୁ ମିକ୍ସଚର ପ୍ଲାଣ୍ଟ କ୍ରସର ଅନୁମତି ଦେଇ ଏହି ଚୋରା ପଥରକୁ ରାତି ଦିନ ଲାଗି ଚିପ୍ସ କରି ଭୁବନେଶ୍ୱର ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଦଶପଲ୍ଲା ତହସିଲ କାର୍ଯ୍ୟାଳୟର ସୂଚନା ଅଧିକାରୀଙ୍କ ତଥ୍ୟରୁ ଅଦ୍ୟାବଧି ଏହି ପଥର ପାଇଁ କୌଣସି ରୟାଲ୍ଟି ଆଦାୟ ହୋଇନଥିବା ସ୍ପଷ୍ଟ ହେଉଥିବା ବେଳେ ରେଲୱେ ନିର୍ବାହୀ ଯନ୍ତ୍ରୀ ଯଥାୋଚିତ ରୟାଲ୍ଟି ଆଗକୁ ଦେବେ ବୋଲି ସୂଚନା ଦେବା ସମଗ୍ର ଘଟଣାକ୍ରମକୁ ନେଇ ସନ୍ଦେହ ଘେରକୁ ନେଉଛି। ଜିଲ୍ଲାପାଳ ଏବଂ ଦଶପଲ୍ଲା ତହସିଲଦାରଙ୍କ ସ୍ୱଚ୍ଛତା ପ୍ରତି ଏହା ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ମୋଟା ଅଙ୍କର ଲାଞ୍ଚ କାରବାର ସ୍ପଷ୍ଟ ହେଉଛି ବୋଲି ଜିଲ୍ଲା ସଭାପତି ଶ୍ରୀ ଦାସ କହିଛନ୍ତି। Bureau report, focus plus. ଦେଖିଲେ କେମିତି ଦୁର୍ନୀତି ଗଦାରେ ଠିଆ ହୋଇ ଏମିତି ଦୁର୍ନୀତି ଚଳାଇଛନ୍ତି ଏମାନେ। ତେବେ ଏ ଅନିୟମିତତାକୁ ଲୁଚାଇବା ପାଇଁ 50 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହୋଇଛି ବୋଲି ସିଧାସଳଖ ଅଭିଯୋଗ ହୋଇଛି। ସୂଚନା ଅଧିକାର ତଥ୍ୟ ଅନୁସାରେ ତହସିଲ ଟଙ୍କାଟିଏ ବି ରାଜସ୍ୱ ପାଉନାହିଁ। ଏନେଇ ତହସିଲଦାର ଓ ଜିଲ୍ଲାପାଳ ନୀରବ ଥିବାରୁ ଉଭୟଙ୍କ ନିଲମ୍ବନ ଦାବି କରିଛି କଂଗ୍ରେସ। ଏହି ଘଟଣାକୁ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି କଂଗ୍ରେସର ଦଶପଲ୍ଲା ବ୍ଲକ ସଭାପତି ବୁଲୁ ପରିଡ଼ା। ଆଜିର ଏ ଖୋଲା ଷ୍ଟୋରିକୁ ଏଇଠି ରଖୁଛି। ପୁଣି ଆଗାମୀ ଅଧ୍ୟାୟରେ ଏଭଳି ଏକ ଖୋଲା ଷ୍ଟୋରିକୁ ନେଇ ଆସୁଛି। ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।